ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ 4 ଜଣ ଅଟକ। 2012 ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେଇ ହତ୍ୟା କରାଯାଇଥିବା ସୂଚନା। ଅଟକ 4 ଜଣ ହେଉଛନ୍ତି ଦୁଇ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ, ବାବା ମହାପାତ୍ର ଏବଂ ଅନ୍ୟ ଜଣେ ସହଯୋଗୀ। ଏମାନେ ପୋଲିସର ସ୍କାନରରେ ଥିଲେ। ଏତଲାକୁ ଭିତ୍ତି କରି ଅଟକ ରଖିଛି ପୁରୀ ପୋଲିସ। ହେଲେ ଏଯାଏଁ ହତ୍ୟାକାଣ୍ଡ ସହିତ ସିଧାସଳଖ ସମ୍ପର୍କ ଥିବା ଅପରାଧୀଙ୍କୁ ଧରିପାରିନାହିଁ ପୋଲିସ। 30 ଲକ୍ଷ ଟଙ୍କା ସୁପାରି କାରବାର ହୋଇଥିବା ବେଳେ 2 ଲକ୍ଷ ଅଗ୍ରିମ ଟଙ୍କା ଦିଆଯାଇଥିଲା। ଅଟକ କାଳିଆ ସିଂହାରୀ ଗୁଣସିଂହାରୀଙ୍କ ଭାଇ ହୋଇଥିବା ବେଳେ ଦୋଳଗୋବିନ୍ଦ ତାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଆସନ୍ତାକାଲି ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେବେ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଏହି ହତ୍ୟାକାଣ୍ଡ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ 4 ଜଣଙ୍କୁ ଅଟକ ରଖାଯାଇଛି। 2012 ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେଇ ଏହି ହତ୍ୟା କରାଯାଇଥିବା ଯାହା ଅନୁମାନ କରାଯାଉଥିଲା, ତାହା ଗୋଟିଏ ପ୍ରକାର ସତ ସାବ୍ୟସ୍ତ ହେବା ପାଇଁ ଯାଉଛି। ଏବଂ ଅଟକ 4 ଜଣ ହେଉଛନ୍ତି ଦୁଇ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳ ଗୋବିନ୍ଦ ଏବଂ ସେମାନଙ୍କ ସହିତ ବାବା ମହାପାତ୍ର ଏବଂ ବାବା ମହାପାତ୍ରଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏମାନେ ଦୁଇ ଜଣ ମିଶି ଷଡ଼ଯନ୍ତ୍ର କରିଥିଲେ ଏବଂ ଏମାନେ ସୁପାରି ଜରିଆରେ ହତ୍ୟା କରିଥିବା ସୂଚନା ଆସି ପହଞ୍ଚୁଛି। ଏମାନେ ପୋଲିସ ସ୍କାନରରେ ମଧ୍ୟ ପୂର୍ବରୁ ରହିଥିଲେ, କାରଣ ପୋଲିସର ସନ୍ଦେହ ମଧ୍ୟ ଏମାନଙ୍କ ଉପରେ ରହିଥିଲା। ହେଲେ ଏଯାଏଁ ହତ୍ୟାକାଣ୍ଡ ସହିତ ଏମାନଙ୍କର ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିନାହିଁ। ଯେଉଁ ଅପରାଧୀମାନେ ଏହି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ସୂଚନା ରହୁଛି କି ଏହି ସୁପାରି କାରବାର ହୋଇଥିଲା 30 ଲକ୍ଷ ଟଙ୍କାରେ, ଅର୍ଥାତ୍ ଏହି ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା ଏବଂ ଅଗ୍ରିମ ବାବଦରେ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଅଟକ କାଳିଆ ସିଂହାରୀ ହେଉଛନ୍ତି ଗୁଣ ସିଂହାରୀଙ୍କ ଭାଇ, ସେହିଭଳି ଦୋଳଗୋବିନ୍ଦ ହେଉଛନ୍ତି ତାଙ୍କ ପୁତୁରା ଏବଂ ଏମାନଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ କିଭଳି ବା କେଉଁ ଆଧାରରେ ଏମାନଙ୍କୁ ଅଟକ ରଖାଯାଇଛି, ଏମାନଙ୍କର ସମ୍ପୃକ୍ତି କ'ଣ ଅଛି, ଏମାନେ କାହାକୁ ଦେଇଥିଲେ ସୁପାରି, ଏ ସମ୍ପର୍କରେ ଆସନ୍ତାକାଲି ହୁଏତ ପୁରୀ ଏସ୍ପି ବିସ୍ତୃତ ସୂଚନା ଦେଇପାରନ୍ତି। ତେବେ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ତାହେଲେ ଏହା ସ୍ପଷ୍ଟ କି ଗୋଟିଏ ପ୍ରକାର ପ୍ରତିଶୋଧ ପାଇଁ ଏ ହତ୍ୟା କରାଯାଇଛି ଏବଂ ଆସନ୍ତାକାଲି ଏସ୍ପି କ'ଣ କହିପାରନ୍ତି?
ନିଶ୍ଚିତ ପକ୍ଷେ ଆପଣ ଦେଖିବେ କି ଯେଭଳି ଭାବରେ କାଳିଆ ପଡ଼ିଆରୀଙ୍କର ମୃତ୍ୟୁ ଘଟଣା, ହତ୍ୟା ଘଟଣା ହେଇଥିଲା, ସେ ଘଟଣାରେ ପୋଲିସ ଚାରୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ପୋଲିସ ସୂତ୍ରରୁ ସୂଚନା ଅଛି କି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋଉମାନେ ଥିଲେ, କାଳିଆ ସିଂହାରୀ ବା ନିତ୍ୟାନନ୍ଦ ତଳୁଚ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀ ଏବଂ ତାଙ୍କ ସହିତ ସହଯୋଗୀ ବାବା ମହାପାତ୍ର ଏବଂ ଆଉ ଜଣେ, ଏଇ ଚାରି ଷଡ଼ଯନ୍ତ୍ରକାରୀଙ୍କୁ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ପୁରୀ ବାହାରୁ ତାଙ୍କୁ ଧରା ହେଇଥିବା ସୂଚନା ମିଳିଛି। ଏବଂ ଯୋଉମାନେ ହତ୍ୟା କରିଥିଲେ, ଅର୍ଥାତ୍ କୁନମୁନ, ଟୁଟୁ ଏବଂ ଏମାନଙ୍କୁ ମଧ୍ୟ ହରିପଣ୍ଡା, ଏ ତିନି ଜଣଙ୍କୁ ପୋଲିସ ଏଯାବତ ଖୋଜୁଛି। ସେମାନଙ୍କୁ ଏଯାବତ ପୋଲିସ ଧରି ପାରିନାହିଁ। କିନ୍ତୁ ଯେହେତୁ ଯାହା ପୋଲିସ ସୂଚନା ରହିଛି କି ପ୍ରାୟ 30 ଲକ୍ଷ ଟଙ୍କାରେ ସୁପାରି ଡିଲ୍ ହୋଇଥିଲା, ଯୋଉଥିରେ ତାଙ୍କୁ ହତ୍ୟା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ବିଶେଷ ଭାବରେ 2012 ଗୁଣସିଂହାରୀ ହତ୍ୟାକାଣ୍ଡର ସେ ପ୍ରତିଶୋଧକୁ ନେଇକି ହତ୍ୟାକାଣ୍ଡ ହୋଇଛି ଏବଂ ଏଥିରେ ମଧ୍ୟ ଜାଗାବାଡି ଟା ପ୍ରମୁଖ ଭୂମିକା ରହିଛି, କାରଣ ଶଙ୍କରପୁର ମୌଜାର ଏକ ଜମିକୁ ନେଇକିରି ତାଙ୍କ ଭିତରେ ପୂର୍ବରୁ ମଧ୍ୟ ବିବାଦ ଥିଲା। ସେଇ ଘଟଣାରେ ଗୁଣସିଂହାରୀଙ୍କ ହତ୍ୟା ହେଇଥିଲା ଏବଂ ସେଥିରେ ଏହାପରେ କାଳିଆ ପଡ଼ିଆରୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏବଂ ବିଶେଷ ଭାବରେ ପୁରୀ ଏସପି କାଲି ଏନେଇ ସବିଶେଷ ସୂଚନା ଦେବେ ସାମ୍ବାଦିକ ସମ୍ମିଳନୀରେ ଏବଂ ଯାହା ସୂଚନା
ଅକ୍ଷୟ, ହତ୍ୟାକାଣ୍ଡ ପରେ ଏଇ ଚାରି ଜଣଙ୍କର ଗତିବିଧି କ'ଣ ଥିଲା?
ଦେଖନ୍ତୁ, ହତ୍ୟାକାଣ୍ଡରେ ଯାହା ପୂର୍ବ ସୂଚନା ଥିଲା, ଯାହା କାଳିଆ ପଡ଼ିଆଙ୍କ ଭାଇଙ୍କ ନରସିଂହ ପଡ଼ିଆଙ୍କ ଏତଲା ଥିଲା କି ବାବା ମହାପାତ୍ର, ହରି ପଣ୍ଡା, କୁନମୁନ ଏବଂ ଟୁଟୁ ଏଇ ଚାରି ଜଣ ହତ୍ୟା କରିଥିଲେ ଅଭିଯୋଗ ଆସିଥିଲା। ଏବଂ ତା ସହିତ ପୁସ୍ତକ କାଳିଆ ବା ଅର୍ଥାତ୍ ନିତ୍ୟାନନ୍ଦ ସିଂ ତଳୁଚ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ, ଏମାନେ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ପ୍ରାୟ 30 ଲକ୍ଷ ଟଙ୍କାର ସେ ସୁପାରି କରିଥିଲେ କାଳିଆ ପଡ଼ିଆରୀଙ୍କୁ ହଟେଇବା ପାଇଁ, 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏଇ ଷଡ଼ଯନ୍ତ୍ରକାରୀ ମାନେ ଗିରଫ ହୋଇ ଅଟକ ହୋଇଛନ୍ତି ଏବଂ ତାପରେ ଅନ୍ୟ ହତ୍ୟାକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏଯାବତ ଧରିବାରେ ସକ୍ଷମ ହୋଇନାହିଁ, କିନ୍ତୁ ଏଇ ପ୍ରାଥମିକ ପର୍ଯ୍ୟାୟରେ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ହେଲେ ତାହେଲେ ଆସନ୍ତାକାଲି ଏସ୍ପି ଯେଉଁ ସାମ୍ବାଦିକ ସମ୍ମିଳନୀ କରିବେ ତା ଉପରେ ନଜର ରହିବ ଏବଂ ସେଥିରୁ ହୁଏତ ବିସ୍ତୃତ ସୂଚନା ମଧ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ରାଜଧାନୀରେ ଫାଙ୍କା ଗୁଳି ଚାଳନା କରି ଲୁଟ୍ ଉଦ୍ୟମ। ତମାଣ୍ଡୋ ଅଞ୍ଚଳରେ ଏହି ଗୁଳିକାଣ୍ଡ ହୋଇଥିବା ବେଳେ ଘଟଣାରେ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, 3ଟି ଖୋକା ଏବଂ ଗାଡ଼ି ଜବତ କରିଛି। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ଏବଂ ଜୋନ୍ ଏସିପି ପହଞ୍ଚି ତଦନ୍ତ କରିଛନ୍ତି। ଗିରଫ ହୋଇଥିବା 5 ଅଭିଯୁକ୍ତ ହେଲେ ମାନସ କୁମାର ସାହୁ, ସୁଶାନ୍ତ ପ୍ରଧାନ, ସର୍ବେଶ୍ୱର ସେଠ। ଏମାନେ ହେଲେ ନୟାଗଡ଼ ଅଞ୍ଚଳର। ସେହିଭଳି ରାଜେଶ କୁମାର ବିର୍ଲା ଖୋର୍ଦ୍ଧା ଅଞ୍ଚଳର ଏବଂ ଚିତ୍ତରଞ୍ଜନ ମାଲିକ ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ପ୍ରଚାର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଭୋଟରଙ୍କ ନିକଟତର ହେବା ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ରବିବାର ଅପରାହ୍ନରେ ବିଜେଡି ପକ୍ଷରୁ 53 ନମ୍ବର ୱାର୍ଡରୁ ବାହାରିଥିଲା ଏକ ବିଶାଳ ରାଲି। ରାଲିରେ ସାମିଲ ହୋଇଥିଲେ ବିଜେଡିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ପ୍ରଚାରର ମଙ୍ଗ ଧରିଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା। ବିଧାୟକ କହିଛନ୍ତି, ନବୀନ ସରକାରଙ୍କ ଲୋକପ୍ରିୟତାକୁ ସମର୍ଥନ ମିଳୁଛି। ସବୁଠି ଭୋଟରଙ୍କ ଭିତରେ ବିଜେଡି ପ୍ରଥମ ପସନ୍ଦ ହୋଇଛି। ଏହି ଅବସରରେ ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ 52 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି।
ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଏବଂ ସମାଜ ସହିତ ଜଡ଼ିତ ଅଛନ୍ତି। ଲୋକମାନଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଦେଖିବେ, ଆଗାମୀ 24 ତାରିଖ ଦିନ ଯେଉଁ ଆପଣଙ୍କର ଭୋଟ ହେବ, ସେଇ ଭୋଟ ଦେଖିବେ ପ୍ରବଳ ମାତ୍ରାରେ, ପ୍ରଚୁର ମାତ୍ରାରେ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। 26 ତାରିଖ ଦିନ ଦେଖିବେ, ଯେତେବେଳେ ଫଳାଫଳ ବାହାରିବ, ପୁନର୍ବାର ଆଉ ଥରେ ଚତୁର୍ଥ ଥର ପାଇଁ କର୍ପୋରେସନ ଅକ୍ତିଆର କରିବେ ବିଜୁ ଜନତା ଦଳ।
ଏପଟେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁନ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀଙ୍କ ପାଇଁ ରବିବାର ପ୍ରଚାରରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥ କହିଛନ୍ତି, ଭୋଟର ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ଫଳାଫଳ ବିଜେପି ସପକ୍ଷରେ ଯିବ। ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହା ପୂରଣ କରିବାରେ ଶାସକ ଦଳ ଅସମର୍ଥ। ତେଣୁ ଏଥର ବିଏମ୍ସି ନିର୍ବାଚନରେ ବିଜେପି ଭଲ ଫଳାଫଳ କରିବ।
ଜାଗା ଘର ବ୍ୟବସ୍ଥା କରେଇଦେବା, ଏ କଥା କହିକି କେବେ ସମ୍ଭବ କରେଇ ନାହିଁ 22 ବର୍ଷ ସରକାର। ସେଥିପାଇଁ କି ଲୋକଙ୍କର ପୁରାପୁରି ଅସନ୍ତୋଷ ବହୁ ମାତ୍ରାରେ ଅଛି। ତା ପ୍ରତିଫଳନ ଆଗାମୀ ଦିନରେ ହେବ ନିର୍ବାଚନରେ 24 ତାରିଖରେ। ଲୋକ ଚାହୁଁଛନ୍ତି ନୂଆ କଥା, ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ରୂପେ ଆମେ ଆଶା ରଖିଛୁ ସେ ପରିବର୍ତ୍ତନର ଯେଉଁ ଆଶା ତାଙ୍କର ଅଛି, ଆମ ଉପରେ ଭରସା ରହୁ ଏବଂ ଆମ ଉପରେ ଆଶୀର୍ବାଦ ରହୁ, ଭାରତୀୟ ଜନତା ପାର୍ଟି ବିଜୟୀ ହେଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆମେ ସେସବୁ ସମସ୍ୟାର ସମାଧାନ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଯେଉଁ ସବୁ ଯୋଜନା ରହିଛି, ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୌର ନିର୍ବାଚନକୁ ନେଇ ଜୋର ଧରିଛି ରାଜନୈତିକ ପାଣିପାଗ। ଆସିକାରେ ବିଜେଡି ପକ୍ଷରୁ ଜୋରଦାର କରାଯାଉଛି ପ୍ରଚାର। ସହରର ସମସ୍ତ ୱାର୍ଡରେ କିଭଳି ବିଜେଡି ବିଜୟ ହାସଲ କରିବ, ସେ ନେଇ ବିଧାୟିକା ମଞ୍ଜୁଳା ସ୍ୱାଇଁ ବିଭିନ୍ନ ସାହି ବୁଲି ନିଜ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି। ସରକାରଙ୍କ ସଫଳତା ନେଇ ଭୋଟରମାନଙ୍କୁ ଭେଟୁଥିବା ବେଳେ ଆସିକାରେ ବିଜେଡି ବିଜୟ ହାସଲ କରିବ ବୋଲି ବିଧାୟିକା କହିଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରାକୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି, ତା ସହିତ ଆମ ଆସ୍କା ଅଞ୍ଚଳର ସମସ୍ତ ଜନସାଧାରଣ, ପଞ୍ଚାୟତମାନଙ୍କର ମଧ୍ୟ ପ୍ରତିନିଧିମାନେ ମଧ୍ୟ ତା ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଏଣୁ ସମସ୍ତ ଡୋର୍ ବାଇ ଡୋର୍ ବୁଲି ବୁଲି ଭୋଟ ଭିକ୍ଷା କରୁଛୁ। ଆମର ବିଜେଡ଼ିର 100ରୁ 100ତମ ଆମେ ଆଶା କରୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀକି ଆଖି ଆଗରେ ରଖି ନିଶ୍ଚିତ ଭାବେ ଆମେ ଜିତିବାର 100ରୁ 100 ମାତ୍ରାରେ ଆମର ବିଜୟ ହାସଲ।
ସେପଟେ ରାଉରକେଲାରେ ଜୋରଦାର ନିର୍ବାଚନୀ ପ୍ରଚାର। ପୌର ନିର୍ବାଚନ ପାଇଁ କମ୍ପୁଛି ସହର। ୱାର୍ଡ ଟୁ ୱାର୍ଡ ପ୍ରଚାର କରିଛନ୍ତି ବୀରମିତ୍ରପୁର ପୌରପାଳିକା ଅଧ୍ୟକ୍ଷ ପ୍ରାର୍ଥୀ ସନ୍ଦୀପ ମିଶ୍ର। ନିଜ ସମର୍ଥକଙ୍କ ସହିତ ବୀରମିତ୍ରପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଯାଇ ଭୋଟ ମାଗିଛନ୍ତି। ପ୍ରଚାରରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ନେତା ସଂଗ୍ରାମ ପାଇକରାୟ। ବିଜେଡିକୁ ଭୋଟ ଦେବା ପାଇଁ ଲୋକଙ୍କୁ ବୁଝାଇଥିଲେ ସଂଗ୍ରାମ ପାଇକରାୟ। ଏହା ସହିତ ବୀରମିତ୍ରପୁର ବିଜେଡି କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ବାହାରି ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ସନ୍ଦୀପ ମିଶ୍ର ଲୋକଙ୍କ ପାଖରେ ପହଞ୍ଚିଥିଲେ।
ବହୁତ ଭଲ ଲାଗୁଛି। ବହୁତ ସେମାନେ ଆମ ନବୀନ ପଟ୍ଟନାୟକର କାର୍ଯ୍ୟଙ୍କୁ ଆଉ ଆମ ଯେଉଁ କ୍ୟାଣ୍ଡିଡେଚର ଅଛି, ସମସ୍ତଙ୍କୁ ବହୁତ ଭଲ ଭାବରେ ସେମାନେ ଗ୍ରହଣ କରିଛନ୍ତି ଆଉ ଆମକୁ ବହୁତ ବହୁତ ସଂଖ୍ୟାରେ ସେମାନେ କହୁଛନ୍ତି କି ଆମେ ଜିତିବୁ।
ଆମେ ଯାହା ମାହୋଲ ଦେଖୁଛୁ, ଲୋକମାନଙ୍କର ଆଚରଣ ଦେଖୁଛୁ, ତାଙ୍କ ମୁହଁରୁ ପରିଲକ୍ଷିତ ହେଉଛି, ଆମେ ନିଶ୍ଚିତ ଭାବରେ ଏଠି ବହୁଳ ଭୋଟରେ ପ୍ରତ୍ୟେକ ୱାର୍ଡରେ ବିଜୟ ହେବା ସହିତ ଏଠି ଅଧ୍ୟକ୍ଷ ପଦ ମଧ୍ୟ ଆମେ ବିଜେଡି ଖାତାକୁ ନିଶ୍ଚିତ ଭାବରେ ଯିବ।
ବିଜେଡିରେ ଯୋଗଦେଲେ କଂଗ୍ରେସର ବହୁ କର୍ମୀ। କଟକ 11 ନମ୍ବର ୱାର୍ଡର 50ରୁ ଅଧିକ ମହିଳା କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ୱାର୍ଡ କଂଗ୍ରେସ ନେତ୍ରୀ ଲୀଳାବତୀ ସାହୁଙ୍କ ନେତୃତ୍ୱରେ କର୍ମୀମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କଂଗ୍ରେସ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ଲୀଳାବତୀ। ନବୀନ ପଟ୍ଟନାୟକଙ୍କ ମହିଳା କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ଲୀଳାବତୀ କହିଛନ୍ତି। ଏହି ଅବସରରେ ବିଜେଡି ନେତା ଆଶୀର୍ବାଦ ବେହେରା ଏବଂ ବହୁ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
15 ବର୍ଷ କାମ କରିଛି ମୁଁ 11 ନମ୍ବର ୱାର୍ଡ଼ରେ। ଆଜି ପର୍ଯ୍ୟନ୍ତ ମୋତେ କେହି ବି ଭୁଲି ନାହାନ୍ତି। ଆଉ ସମସ୍ତଙ୍କର ଆଶା ଥିଲା ମୁଁ ଏଥର କଂଗ୍ରେସ ଦଳର ଟିକେଟ୍ ନେଇକି ଆସିବି ଆଉ ଏ ୱାର୍ଡ଼ରେ ଲଢ଼େଇ କରିବି ଆଉ ମୁଁ ଜିତିବି। ସମସ୍ତଙ୍କ ଆଶା ଭରସାକୁ ପୁରା ମାଟିରେ ମିଶାଇ ଦେଲେ ମୁକିମ ଭାଇ। ମୁଁ ସେଇଥିପାଇଁ ଆଜି ଦଳ ଛାଡ଼ିକି ଆସିଛି।
ନବୀନ ପଟ୍ଟନାୟକ ତ ଆଦର୍ଶ ଅଛି, ମହିଳାମାନଙ୍କ ପାଇଁ ସେ ଯେଉଁ ଯୋଜନା ସବୁ କରିଛନ୍ତି, ତାଙ୍କର ଯୋଜନାକୁ ନେଇକି ମୁଁ ବି ମୋ ମହିଳାମାନଙ୍କୁ କେମିତି ଶକ୍ତି ଦେବି, ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ତାଙ୍କ ଅନୁପ୍ରାଣିତରେ କାମ କରିବେ, ସେଇଥିପାଇଁକା ମୁଁ ଆଗକୁ ଆସିଛି।
ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ବରେନ୍ଦ୍ର କୃଷ୍ଣ ଧଳଙ୍କ ତୈଳଚିତ୍ର କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଉନ୍ମୋଚିତ ହୋଇଛି। ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଏବଂ ବରେନ୍ଦ୍ର କୃଷ୍ଣ ଧଳ ସ୍ମାରକୀ ନ୍ୟାସ ପକ୍ଷରୁ ଏହି ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନ୍ୟତମ ସାମ୍ବାଦିକ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସହିତ ବହୁ ସାହିତ୍ୟିକ ଏବଂ ସାମ୍ବାଦିକ ଯୋଗଦେଇ ବରେନ୍ଦ୍ର କୃଷ୍ଣ ଧଳଙ୍କ ସ୍ମୃତିଚାରଣ କରିଥିଲେ।
ବରେନ୍ଦ୍ର ଧଳ ଏକାଧାରରେ ଜଣେ ସାହିତ୍ୟିକ, ଲେଖକ ଏବଂ ସାମ୍ବାଦିକ ଭାବରେ ଯେଭଳି ଭାବରେ ଓଡ଼ିଶାରେ ପରିଚିତ ଥିଲେ, ତାଙ୍କର ତୁଳନା ନାହିଁ। ସେଭଳି ବ୍ୟକ୍ତି ମିଳିବା ମଧ୍ୟ ଆଜିର ଦିନରେ କଷ୍ଟ ଏବଂ ତାଙ୍କ ଭଳି ଜଣେ ସିଧା ସିଧା ଲେଖିବା ସାମ୍ବାଦିକ ଆଉ ମିଳିବେନି ବୋଲି ଆମେ ଅନୁଭବ କରୁଛୁ। ବରେନ୍ଦ୍ର ଧଳଙ୍କ ଜୀବନାଦର୍ଶ ଆଗାମୀ ପିଢ଼ି ପାଇଁ, ସାମ୍ବାଦିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିବ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନେତାଙ୍କ ପଖାଳ ଖିଆ। ଚୁନା ମାଛ ସହିତ ପ୍ରିୟ ଖାଦ୍ୟ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳର ଆନନ୍ଦ ଉଠାଇଲେ। ଅନ୍ୟ ରାଜନେତାମାନେ ମଧ୍ୟ ପଖାଳ ଖାଇ କଲେ ପ୍ରମୋସନ। କ୍ୟାମ୍ପେନ୍ରେ ବି ପଖାଳ କ୍ରେଜ୍।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Break ପରେ ସ୍ୱାଗତ। ଲୋଡ଼ା ହେଲା ଶିଶୁକନ୍ୟା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ଆହାର କେନ୍ଦ୍ର ଡ୍ରେନ୍ରୁ ଏକ ସଦ୍ୟଜାତୀୟ ଶିଶୁକନ୍ୟା ଉଦ୍ଧାର ହୋଇଛି। ଉଦ୍ଧାର ଶିଶୁକନ୍ୟା ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟା ସୁସ୍ଥ ଥିବା ସୂଚନା ଦେଇଛନ୍ତି ଏଡିଏମ୍ଓ। ସୂଚନା ଅନୁସାରେ ଆଜି ଆହାର କେନ୍ଦ୍ର ନିକଟରେ ଏକ ଶିଶୁ କାନ୍ଦୁଥିବା ଶୁଣି ଲୋକେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ରାଜନେତାଙ୍କ ପଖାଳ ଖିଆ। ବିଶ୍ୱ ପଖାଳ ଦିବସରେ ପଖାଳ ଖାଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପଖାଳ ତାଙ୍କର ପ୍ରିୟ ଖାଦ୍ୟ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଖାଇଛନ୍ତି। ବିଶ୍ୱ ପଖାଳ ଦିବସରେ ଅନ୍ୟ ନେତାମାନେ ମଧ୍ୟ ପଖାଳ ଖାଇବା ସହିତ ପଖାଳ ଦିବସର ଶୁଭେଚ୍ଛା ଦେଇଛନ୍ତି। ଆଉ ଏହି ଲୋକପ୍ରିୟ ଓଡ଼ିଆ ଖାଦ୍ୟକୁ ଆହୁରି ଲୋକପ୍ରିୟ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି।
ପଖାଳ ମୋର ପସନ୍ଦ, ପଖାଳ ମୋର ପସନ୍ଦ।
ଭଳିକି ଭଳି ବ୍ୟଞ୍ଜନ ସହ ପଖାଳର ମଜା। ବିଶ୍ୱ ପଖାଳ ଦିବସରେ ସ୍ୱତନ୍ତ୍ର କଂସା ବାସନରେ ପଖାଳ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଖାଳ ସହ ଚୁନାମାଛ ଭଜା, ଶାଗ, ଆଳୁ ପିଠଉ ଦିଆ ଭଜା, କଲରା ଚିପ୍ସ, ଛୁଇଁ ଭଜା ଏବଂ ବଡ଼ିଚୁରା ଖାଇ ନବୀନ କହିଛନ୍ତି କି ପଖାଳ ତାଙ୍କର ସବୁଠୁ ପ୍ରିୟ।
ପଖାଳ ମୋର ପସନ୍ଦ।
ବିଶ୍ୱ ପଖାଳ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଖାଳ ଖାଇଛନ୍ତି। ଟ୍ୱିଟ୍ରେ ପଖାଳ ଖାଇବାର ଫଟୋ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଆଉ ତାଙ୍କର ବି ଅତି ପ୍ରିୟ। ପଖାଳ ସାଙ୍ଗରେ ଅନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନର ସ୍ୱାଦ ମଧ୍ୟ ନିଆରା। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଖାଳ ଦିବସରେ ଶୁଭେଚ୍ଛା ଜଣାଇବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି ଲୋକପ୍ରିୟ ହୋଇପାରିବ ସଂକଳ୍ପ ନେବାକୁ କହିଛନ୍ତି। ସେହିପରି ତ୍ରିଶକ୍ତି ମହିଳା ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପଖାଳ ଖାଇଥିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହ ପଖାଳ ସହ ଓଡ଼ିଶାର ସଂସ୍କୃତି ଜଡ଼ିତ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଓଡ଼ିଆ ସଂସ୍କୃତିରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଜି ଏମିତି ମଧ୍ୟ ସୁଯୋଗ ମିଳିଲା, ଆଜି ପ୍ରଚାର କାର୍ଯ୍ୟରେ ଯାଇକି ବହୁତ ଭୋକ ହେଉଥିଲା, ଖରା ମଧ୍ୟ ଥିଲା, ଡିହାଇଡ୍ରେସନ୍ ବଡି ପୁରା ଡିହାଇଡ୍ରେଟେଡ୍ ଲାଗୁଥିଲା। ତ ମୁଁ ଧନ୍ୟବାଦ ଦେବି ତ୍ରିଶକ୍ତି ମହିଳା ପରିଷଦକୁ, ଯେଉଁମାନେ କି ଆଜି ପଖାଳ ଫେଷ୍ଟିଭାଲ କରିଥିଲେ, ଏଠି ଆୟୋଜନ କରିଥିଲେ ପଖାଳର। ତ ଆମେ ଏଇଠି ପଖାଳ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା।
ଆଜି ପଖାଳ ଦିବସ ପାଇଁ ପଖାଳ କିଣା ହେଉନାହିଁ।
ସପ୍ତାହେ ଧରି ଦିନ ବେଳାଟା ଏବଂ ଯେଉଁ ଗରମ ଅଛି, ଖରା ଅଛି, ତେଣୁ ପଖାଳ ଆମ ପାଇଁ ଅଧିକ ଦେହ ପାଇଁ, ଆମ ପାଇଁ ଅଧିକ ସୁସ୍ୱାଦୁ ହେଇଛି।
ପଖାଳ ଦିବସକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ। ନିଜ ପରିବାର ଗହଣରେ ପଖାଳ ଖାଇବା ସହ ତାଙ୍କ ଫିଟନେସ୍ର ସିକ୍ରେଟ୍ ପଖାଳ ବୋଲି କହିଛନ୍ତି ବରିଷ୍ଠ ରାଜନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବି ପଖାଳ କଂସାର ମଜା ଉଠାଇଛନ୍ତି। ଆଉ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପଖାଳ ଖାଇବା ସହ ଏହା ସବୁବେଳେ ମନକୁ ତୃପ୍ତ କରେ ବୋଲି କହିଛନ୍ତି।
ଓଡ଼ିଶାର ପରିଚୟ ହେଉଛି ପଖାଳ। ମୋ ବଡ଼ି ହେଉଛି ପଖାଳ। ଯେ ପଖାଳ ରେଗୁଲାର ଖାଇବ, କୋଭିଡ଼ ହେବନି। ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ସେୟା କୁହନ୍ତି। ପଖାଳରେ ବହୁତ ମାହାତ୍ମ୍ୟ ଅଛି। ପଖାଳରେ ହାର୍ଟ ଆଟାକ୍ ହେବନି, କମିଯିବ, ମାନେ ସୁଗର ମାନେ କଣ୍ଟ୍ରୋଲ ହେଇଯିବ। ପଖାଳରେ କିଛି ଅସୁବିଧା ନାହିଁ।
ପଖାଳ ହେଉଛି ଓଡ଼ିଶାର ଗର୍ବ, ଐତିହ୍ୟ ତଥା ଅମୃତ ସଦୃଶ୍ୟ। ଓଡ଼ିଆ ଲୋକମାନେ ବିଶେଷ କରିକି ଗ୍ରୀଷ୍ମ ଦିନରେ ଏ ପଖାଳକୁ ନିଜର ପ୍ରିୟ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଏହା ଅତି ସୁସ୍ୱାଦିଷ୍ଟ ଏବଂ ଦେହ ପାଇଁ ମଧ୍ୟ ହିତକାରକ।
ଖାଲି ରାଜନେତା ନୁହନ୍ତି, ପ୍ରଶାସନିକ ଅଧିକାରୀ ବି ପଖାଳ ଦିବସରେ ପଖାଳ ଖାଇଛନ୍ତି। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଡାଇନିଂ ଟେବୁଲରେ ଦେଖିବାକୁ ମିଳିଥିଲା ପଖାଳ ସହ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ସେହିପରି ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ବି ପଖାଳ ଖାଇଛନ୍ତି। ଓଡ଼ିଆ ଘରର ପରିଚୟ ପଖାଳକୁ ଅଧିକ ଲୋକପ୍ରିୟ କରିବାକୁ ସଭିଏଁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରା ହେଉ ବା ବର୍ଷା, ପ୍ରତି ଓଡ଼ିଆଙ୍କ ମନରେ ପଖାଳ କଂସା ମନ ଜିଣି ନେଇଥାଏ। ସବୁ ଖାଦ୍ୟଠାରୁ ପଖାଳ ଟିକେ ନିଆରା। ବିଶ୍ୱ ପଖାଳ ଦିବସକୁ ନେଇ ନୟାଗଡ଼ରେ ମଧ୍ୟ ଲୋକଙ୍କ କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ଭଳିକି ଭଳି ବ୍ୟଞ୍ଜନ ସହିତ ଲୋକେ ପଖାଳର ମଜା ଉଠାଇଥିଲେ। ଏହା ସହିତ ବିଭିନ୍ନ ହୋଟେଲରେ ମଧ୍ୟ ଆଜି ପଖାଳର ଚାହିଦା ଅଧିକ ଦେଖିବା ପାଇଁ ମିଳିଥିଲା। ଏଥିପାଇଁ ହୋଟେଲରେ ସ୍ୱତନ୍ତ୍ର ମେନୁ ଦେଖିବା ପାଇଁ ମିଳିଥିଲା।
ଆମ ଓଡ଼ିଆମାନଙ୍କର ତ ପ୍ରସିଦ୍ଧ ଖାଦ୍ୟ ହେଲା ପଖାଳ। ତେଣୁ ଆଜି ପଖାଳ ଦିବସ ଯେହେତୁ ହେଇଛି, ସେଥିପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମୁଁ କରିଥିଲି ହୋଟେଲରେ। ଆଉ ମିଲ୍ ଗୋଟାକ 100ରୁ 150 ଟଙ୍କା ଭିତରେ ରହୁଛି। ମାତ୍ର ଖାଇବା ପାଇଁ ଯେମିତି ପଖାଳଟା ଖିଆଯାଏ, ସେଇ ଟାଇପ୍ର ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ପାମ୍ପଡ଼, ସାଲଡ଼, ଭଜା, ଭର୍ତ୍ତା ଏମିତି ସବୁ ଦିଆହେଇଛି। ମାତ୍ର ପୋଡ଼ାପୋଡ଼ି ଆଇଟମ୍ କିଛି କରାହେଇନି। ଧୀରେ ଧୀରେ ପୋଡ଼ାପୋଡ଼ି ଆଇଟମ୍ ଆଟାଚମେଣ୍ଟ ହେବ। ମିଲ୍ ଗୁଡ଼ିକ 100ରୁ 150 ଟଙ୍କା ଭିତରେ ଦିଆଯିବ। ଲୋକମାନେ ଯେମିତି ଖାଇ ଖୁସି ହେଇକି ଯିବେ ଯେ ପଖାଳ ପ୍ରକୃତରେ ହୋଟେଲ ଗୁଗୁଲରେ ଭଲ ଇଏ ମିଳୁଛି।
ଆମେ ଆଜି ପଖାଳ ଦିବସରେ ଆମେ ଯାହା ସେଲିବ୍ରେସନ୍ ପଖାଳଟା ଖାଇକି ମଜା ନେବା। ଯେଉଁ ଗୁଗୁଲରେ ଆରେଞ୍ଜମେଣ୍ଟ ସେମାନେ ଯାହା କରିଥିଲେ ବହୁତ ଭଲ। ବଡ଼ିଚୁରା ଆଉ ପାମ୍ପଡ଼, ଭଜା, ଆମର ଯେଉଁ ପଖାଳ ନିହାତି ପଖାଳ, କେବଳ ପୋଡ଼ାପୋଡ଼ିଟା ନଥିଲା, ବାକି ସବୁ ଜିନିଷ, ମାଛ ଭଜା ବା ସବୁ ପ୍ରକାର ଆୟୋଜନ ହେଇଥିଲା। ଆଉ ପୋଡ଼ାପୋଡ଼ି ଟିକେ ଆଉ ଟିକେ ହେଇଥିଲେ, ଟିକେ ଚକଟା ଚକଟି ହେଇକି ଥିଲେ ଭଲ ଲାଗିଥାନ୍ତା। କିନ୍ତୁ ପଖାଳ ଦିବସ ଓଡ଼ିଆ ପାଇଁ ସବୁଠୁ ପ୍ରସିଦ୍ଧ ଆଉ ଭଲ।
ବୁଲେଟିନରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।